ପୁରୀରେ କାର୍ଯ୍ୟରତ ମହିଳା ଟ୍ରାଫିକ୍ କନେଷ୍ଟବଳକୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। କନେଷ୍ଟବଳକୁ ମାଡ଼ ମାରିଥିବା ଅଭିଯୁକ୍ତ ଡାକ୍ତରାଣୀଙ୍କ ଭାଇ ଜ୍ୟୋତିପ୍ରକାଶଙ୍କୁ ଗିରଫ କରିଛି ପୋଲିସ। ସେପଟେ ଅସୁସ୍ଥତା କାରଣରୁ ଅଭିଯୁକ୍ତ ଡାକ୍ତରାଣୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆହତ ମହିଳା କନେଷ୍ଟବଳ ସବିତା ପ୍ରଧାନ ପୁରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତକାଲି ଡାକ୍ତରାଣୀ ଦେବଯାନୀ ସାମନ୍ତରାୟ ଏକ ନମ୍ବର ବିହୀନ କାରକୁ ଧରି ମାର୍କେଟ ଛକ ନିକଟରେ ଯିବାବେଳେ ଟ୍ରାଫିକ୍ କନେଷ୍ଟବଳ ସବିତା ପ୍ରଧାନ କାରକୁ ଅଟକାଇଥିଲେ। ଏହାକୁ ନେଇ ଭାଇ ଏବଂ ଭଉଣୀ ମିଶି କନେଷ୍ଟବଳ ସବିତାଙ୍କୁ ମାଡ଼ ମାରିଥିଲେ। ସେପଟେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଜିଲ୍ଲା କନେଷ୍ଟବଳ ଏବଂ ହାବିଲଦାର ସଂଘ।
କହିଲେ, ଆଜ୍ଞା, ତମର ଲୋକାଲ ପାସ୍ ନାହିଁ କି ପରମିସନ୍ ନାହିଁ, ଆମେ ଛାଡ଼ିପାରିବୁନୁ। ପୁରୀରେ ଡିଜି, ଆଇଜି ସମସ୍ତେ ଅଛନ୍ତି, ଆମେ ଛାଡ଼ିପାରିବୁନୁ। ସ୍ତ୍ରୀ ଲୋକ କହିଲା କ'ଣ ଦେଇକିରି ମୋ ଗାଡ଼ି ଅଟକେଇବାକୁ ତମର ସାହସ କେମିତି ହେଲା? ସେ ଡ୍ରାଇଭରକୁ ଗାଳି କରୁଥିଲେ ସାଇଡ଼୍ରେ। ମୋତେ ସେଠୁ ସେ ହୋମଗାର୍ଡ଼ ପିଲାଟା ଭିଡ଼ିଦେଲା। ମୁଁ ସାଇଡ଼୍ରେ ତା ଗାଡ଼ିକି ବାଡ଼ଉଛି, ନେଇକି ଆଗକୁ ସାଇଡ଼୍ ଗଲା। କହିଲା, କ'ଣ ପାଇଁ ମୋ ଗାଡ଼ିକି ବାଡ଼େଇଲୁ ବୋଲି। ଆସିକି ମୁଁ ଏତେ ଜାଣିନି ସେ ମୋତେ ସାଙ୍ଗେ ସାଙ୍ଗେ ଏମିତି ଆଟାକ୍ କରି ମାରିବ ବୋଲି।
ପୁଲିସ କାର୍ଯ୍ୟରତ ଅବସ୍ଥା ତାର ମାରିକିରି ତାକୁ ଚୁଟି ଫୁଟି ଘୋଷା ତଳ ଫଳ ହେଉଛି ପକେଇଲେ। ଆଉ ତେଣୁ ଏଇ ଘଟିଥିବା ଘଟଣାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଉ ଆମେ ବି ଆଇଆଇସି ଟାଉନକୁ ମାନେ କହିଛୁ ଯେ ଘଟଣାର ଠିକ୍ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଇଟା ହେଲା ସଂଘର ଦାବି।